ବିଜେପୁର ଜିତିବ ବିଜେପି, ଏପରି ଦୃଢ଼ୋକ୍ତି ପ୍ରକାଶ କରିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଲୋକେ ବିଜେଡିକୁ ପ୍ରତ୍ୟାଖ୍ୟାନ କରିଛନ୍ତି ଓ ଶାସକ ଦଳ ବିରୋଧରେ ଜନ ଅସନ୍ତୋଷ ବଢୁଛି। ଏହାର ପ୍ରତିଫଳନ ପଞ୍ଚାୟତ ନିର୍ବାଚନରେ ଦେଖିବାକୁ ମିଳିଛି। ଏହି ପଞ୍ଚାୟତ ନିର୍ବାଚନରୁ ବିଜେପିର ବିଜୟର ଧାରା ଆରମ୍ଭ ହୋଇଛି। ତେଣୁ ଆଗାମୀ ବିଜେପୁର ଉପନିର୍ବାଚନରେ ବିଜେପି ବିଜୟୀ ହେବ। ବିଜେପୁର ବିଧାୟକ ସୁବଳ ସାହୁଙ୍କ ଦେହାନ୍ତ ପରେ ସୁବଳଙ୍କ ପରିବାର ବିଜେଡିରେ ଯୋଗ ଦେଇଛନ୍ତି। ସୁବଳଙ୍କ ପତ୍ନୀ ରୀତା ସାହୁ ବିଜେଡିରୁ ପ୍ରାର୍ଥୀ ହେବେ ବୋଲି ଘୋଷଣା କରିଛନ୍ତି ବିଜେଡି ସୁପ୍ରିମୋ। ତେବେ ବିଜେପୁର କିଛି ବିଜେଡି କର୍ମୀ ରୀତାଙ୍କୁ ଖୋଲାଖୋଲି ବିରୋଧ କରିଛନ୍ତି। ସେପଟେ ଗତ ନିର୍ବାଚନରେ ବିଜେପି ଏଠି ତୃତୀୟ ସ୍ଥାନରେ ରହିଥିଲା, କିନ୍ତୁ ପଞ୍ଚାୟତ ନିର୍ବାଚନରେ ବରଗଡ଼ରେ ବିଜେପିର ଭୋଟ ପରିମାଣ ବଢ଼ିଥିଲା। ତେଣୁ ବିଜେପୁର ଦଖଲ କରିବା ପାଇଁ ଆଶା ବାନ୍ଧିଛନ୍ତି ଧର୍ମେନ୍ଦ୍ର। ଅନ୍ୟପଟେ କୁହାଯାଉଛି, ବିଜେଡିରେ ସୁବଳଙ୍କ ପରିବାରର ମିଶ୍ରଣ ସହ ବିଜେପୁରରେ କଂଗ୍ରେସ ସମ୍ପୂର୍ଣ୍ଣ ମୂଳପୋଛ ହୋଇସାରିଛି। ତେଣୁ ଏହି ଆସନ ଉପନିର୍ବାଚନ ଉଭୟ ବିଜେପି ଓ ବିଜେଡି ମୁହାଁମୁହିଁ ସ୍ଥିତିରେ ରହିବେ ବୋଲି ଚର୍ଚ୍ଚା ହେଉଛି।
ବିଜେପୁର ଉପନିର୍ବାଚନରେ ଭାରତୀୟ ଜନତା ପାର୍ଟି ବଡ଼ ସ୍ପଷ୍ଟ ଅଛି, ଆମେ ସେଠି ଜିତିବୁ। ସ୍ଥାନୀୟ ସରକାର ବିରୁଦ୍ଧରେ ପ୍ରବଳ ଜନସନ୍ତୋଷ ଅଛି, ଜନମତ ଅଛି, ଲୋକ ସେଥିରେ ସ୍ପଷ୍ଟ ନିର୍ଣ୍ଣାୟକ ମତ ଦେବେ, ଏଇଟା ଆମର ପୁରା ବିଶ୍ୱାସ।
ବିଜେପୁର ବିଜୟ ଅଭିଯାନ ଆରମ୍ଭ କରିବ ବିଜେପି?
ଦେଖନ୍ତୁ, ଓଡ଼ିଆ ଲୋକମାନଙ୍କର ବିଜୟ ହେବ। ଲମ୍ବା ସମୟର ସ୍ଥାଣୁତାକୁ ପରିସମାପ୍ତ ଦେଇକି ପଞ୍ଚାୟତ ନିର୍ବାଚନରେ ଏକ ସ୍ପଷ୍ଟ ଜନାଦେଶର ସଂକେତ ମିଳୁଛି। ଇଏ ଆଉ ଅଟକିବ ନାହିଁ, ଇଏ ଆଗକୁ ବଢ଼ି ଚାଲିବ।
ଏ ପୁରା ପ୍ରସଙ୍ଗରେ ବର୍ତ୍ତମାନ ସମୟରେ ଧର୍ମେନ୍ଦ୍ରଙ୍କ ମନ୍ତବ୍ୟ ଉପରେ ପ୍ରତିକ୍ରିୟା ରଖିଛି ବିଜେଡି। ବିଜେପି 1 ନମ୍ବର ପାଇଁ ନୁହେଁ, 3 ନମ୍ବର ପାଇଁ ଲଢ଼େଇ କରୁଛି ବୋଲି ଦଳ କହିଛି।
ଲୋକମାନେ ବର୍ତ୍ତମାନ ସ୍ଥିର ନିଷ୍ପତ୍ତି କରିଛନ୍ତି, ଏଣିକି ଯାହା ହେବ ସବୁ ନବୀନ ପଟ୍ଟନାୟକଙ୍କ ସପକ୍ଷରେ ହେବ, କାରଣ ତାଙ୍କ ସାଙ୍ଗରେ ତୁଳନାତ୍ମକ ଭାବରେ କୌଣସି ନେତା ବିଜେପିରେ ଆସିନାହାନ୍ତି କି ଆସିବାର ଚାନ୍ସ ନାହିଁ। ଯେଉଁଭଳି ଭାବରେ ନାଟକୀୟ ଢଙ୍ଗରେ ତୃତୀୟ ପୋଜିସନକୁ ବିଜେପି ବସନ୍ତ ପଣ୍ଡା ଯିଏ ସଭାପତି ଅଛନ୍ତି ତାଙ୍କ ନିର୍ବାଚନ ମଣ୍ଡଳୀରେ ଗଲେ, ସେଥିରୁ ସେମାନେ ବୁଝିଯିବା ଦରକାର ଯେ ପ୍ରକୃତରେ ତାଙ୍କ ସ୍ଥାନ କେଉଁଠି। ସିଏ 1 ନମ୍ବର ପାଇଁ ନୁହଁ, ସେ 2 ନମ୍ବର 3 ନମ୍ବରକୁ ଲଢ଼େଇ କରିବାର ମୁଡ୍ରେ ଅଛନ୍ତି ଏବଂ ସେଇଠି ହିଁ ସେମାନେ ସୀମିତ ରହିଯିବେ।
ସେପଟେ ବିଜେପୁର ରାଜନୀତିକୁ ସରଗରମ କରିଛନ୍ତି ପୂର୍ବତନ ବିଧାୟକ ଅଶୋକ ପାଣିଗ୍ରାହୀ। ବିଜେଡିରେ ଦିବଙ୍ଗତ ବିଧାୟକ ସୁବଳ ସାହୁଙ୍କ ପରିବାର ମିଶିବା ଓ ତାଙ୍କ ପତ୍ନୀ ରୀତା ସାହୁଙ୍କ ଉପନିର୍ବାଚନରେ ଦଳର ପ୍ରାର୍ଥୀ କରିବା ନେଇ ସୁପ୍ରିମୋ ତଥା ମୁଖ୍ୟମନ୍ତ୍ରୀ ନବୀନ ଘୋଷଣା କରିବା ପରେ ଭିନ୍ନ ମୋଡ଼ ନେଇଛି ରାଜନୀତି। ଏହାପରେ ନବୀନ ପଟ୍ଟନାୟକଙ୍କୁ ଖୋଲାଖୋଲି ଚିଠି ଲେଖିବା ସହ ବିଜେପୁର ନିର୍ବାଚନରେ ବିରୋଧ କରିବାକୁ ଘୋଷଣା କରିଛନ୍ତି ଅଶୋକ। ଏହାସହ 2014 ବିଜେପୁର ନିର୍ବାଚନରେ ଦଳୀୟ ପ୍ରାର୍ଥୀ ପ୍ରସନ୍ନ ଆଚାର୍ଯ୍ୟଙ୍କୁ ହରାଇବା ପାଇଁ ଦଳର ବରିଷ୍ଠ ନେତା ଷଡ଼ଯନ୍ତ୍ର କରିଥିବା ସେ ଅଭିଯୋଗ କରିଛନ୍ତି। ଆଗାମୀ ଦିନରେ ସେ ବିଜେପିରେ ସାମିଲ ହେବା ସମ୍ଭାବନା ଥିବା ଆକଳନ କରାଯାଉଛି। କନକ ନ୍ୟୁଜରେ ଅଶୋକ ପାଣିଗ୍ରାହୀ ଏନେଇ ବିଜେପୁରବାସୀଙ୍କ ନିଷ୍ପତ୍ତି ଅନୁସାରେ କାମ କରିବେ ବୋଲି କହିଥିଲେ।
ମୁଁ କିଏ? ଏ ନିଷ୍ପତ୍ତି ମୁଁ କେବେ ବ୍ୟକ୍ତିଗତ ନିଏନି। ଯାହା ସବୁ ମୁଁ ଯେତେବେଳେ ନିର୍ବାଚନ ଭାଗ ନେଇଛି, ବିଜୁ ଆମର ବିଜୁ ମାନେ ବିଜେପୁର ନିର୍ବାଚନ ବିଜେପୁରବାସୀଙ୍କର ନିଷ୍ପତ୍ତି ତାକୁ ମୁଁ ଶିରୋଧାର୍ଯ୍ୟ। ସେମାନେ ଯାହା ଯଦି କାଲି କହିବେ ବିଜେପିରେ ପ୍ରାର୍ଥୀ ହୁଅ, ଯଦି ବିଜେପି ପ୍ରାର୍ଥୀ ପାଇଁ ଯଦି ଆହ୍ୱାନ କରେ, ବିଜେପୁରବାସୀ ଯଦି ତାକୁ ସମର୍ଥନ କରିବେ, ନିଶ୍ଚିତ ଭାବରେ ମୁଁ ଲଢ଼େଇରେ ଅବତୀର୍ଣ୍ଣ ହେବି। କାହିଁକିନା ମୋ ଅଞ୍ଚଳ, ମୁଁ ଲୋକଙ୍କ ଭିତରେ ଅଛି, ଲୋକ ମୋତେ ସବୁବେଳେ ସମ୍ମାନ ଦେଇଛନ୍ତି।
ଏ ପୁରା ପ୍ରସଙ୍ଗରେ ଗୋଟିଏ କଥା କୁହାଯାଇପାରେ, ହୁଏତ କଂଗ୍ରେସର କିଛି ଚିରାଚରିତ ଭୋଟ ରହିଥାଇପାରେ, କିନ୍ତୁ ସୁବଳ ସାହୁଙ୍କ ଦେହାନ୍ତ ସହିତ କଂଗ୍ରେସ ମୂଳପୋଛ ହୋଇସାରିଛି ବିଜେପୁରରେ ଏବଂ ରାଜ୍ୟରେ ମଧ୍ୟ କଂଗ୍ରେସ ନେତୃତ୍ୱ ବା ପିସିସି ନେତୃତ୍ୱ ଦୁର୍ବଳ ହୋଇଛି, ଦଳୀୟ କନ୍ଦଳ ରହିଛି। ଏଭଳି ସ୍ଥିତିରେ ବିଜେଡି ଏବଂ ବିଜେପି ମଧ୍ୟରେ ଏକ ବଡ଼ ଧରଣର ମୁହାଁମୁହିଁ ସ୍ଥିତି ସାମ୍ନାକୁ ଆସିପାରେ। ବିଜେଡିରେ ରୀତା ସାହୁ ସାମିଲ ହେବା ପରେ କଂଗ୍ରେସର ଭୋଟ ହୁଏତ ତାଙ୍କ ସପକ୍ଷରେ ଯାଇନପାରେ। ସୁବଳ ସାହୁଙ୍କ ଆଦର୍ଶ ଏ ଦିଗରେ କେଉଁ ଆଡ଼କୁ ଯିବ? ସୁବଳ ସାହୁଙ୍କ ଆଦର୍ଶରେ ଅନୁପ୍ରାଣିତ ଥିବା ଭୋଟର ପ୍ରକୃତରେ ରୀତା ସାହୁଙ୍କୁ ବିଜେଡିରେ ସମର୍ଥନ କରିପାରିବେ କି? ଦ୍ୱିତୀୟ ଦିଗ ସାମ୍ନାକୁ ଆସୁଛି, ଅଶୋକ ପାଣିଗ୍ରାହୀଙ୍କର ଭୋଟ ଥିଲା 18,000 ପୂର୍ବ ନିର୍ବାଚନରେ। 18,000 ଭୋଟ ସହିତ ଯଦି ସେ ବିଜେପିରେ ସାମିଲ ହୁଅନ୍ତି ଯଦି କୌଣସି କାରଣରୁ, ତେବେ ଏହାର ଫଳାଫଳ ବିଜେପି ପାଇଁ ଗୋଟିଏ ସପକ୍ଷରେ ଯିବ କି? ସେପଟେ ପଞ୍ଚାୟତ ନିର୍ବାଚନରେ ମଧ୍ୟ ବିଜେପିର ସ୍ଥିତି ବଦଳିଛି। ଏସବୁ ଭିତରେ ଅଧିକ ଅପଡେଟ୍ ଦେବା ପାଇଁ ଆମ ସହିତ ପ୍ରିୟପ୍ରୀତମ ମହାନ୍ତି ଆମ ସହିତ ଯୋଡ଼ି ହୋଇଛନ୍ତି, ଆମ ପ୍ରତିନିଧି। ପ୍ରିୟପ୍ରୀତମ, ବିଜେପୁର ନିର୍ବାଚନ ମୁଖ୍ୟତଃ ବିଜେଡି ଏବଂ ବିଜେପି ପାଇଁ ଗୋଟିଏ ସମ୍ମାନର ପ୍ରଶ୍ନ କି?
ଅଭିନବ, ବିଜେପୁର ଉପନିର୍ବାଚନ ହୁଏତ ଏବେ ବିଧିବଦ୍ଧ ବିଜ୍ଞପ୍ତି ପ୍ରକାଶ ପାଇନି, କିନ୍ତୁ ପ୍ରମୁଖ ଦଳ, ରାଜନୈତିକ ଦଳ କହିବା ଭାରତୀୟ ଜନତା ପାର୍ଟି, ବିଜୁ ଜନତା ଦଳ, ତାଙ୍କ ପାଇଁ ସମ୍ମାନର ପ୍ରଶ୍ନ ହେଲାଣି। ଗୋଟାଏ ପଟେ ଆମେ ଦେଖିବା ବିଗତ ତିନି ତିନିଟି ନିର୍ବାଚନରେ କଂଗ୍ରେସ ସେଠାରୁ ବିଜୟୀ ହେଉଥିଲା, ସୁବଳ ସାହୁ ସେଠୁ ବିଜୟୀ ହେଉଥିଲେ। ସୁବଳ ସାହୁଙ୍କ ଦେହାନ୍ତ ପରେ ତାଙ୍କ ପତ୍ନୀ ଆସି ମିଶିଛନ୍ତି ବିଜୁ ଜନତା ଦଳରେ ଓ ମୁଖ୍ୟମନ୍ତ୍ରୀ ସବୁ ପୂର୍ବରୁ ଯେତେବେଳେ କି ବିଜେପୁରରେ ହିଁ ବିଦ୍ରୋହର ସ୍ୱର ଦେଖାଦେଇଥିଲା ରୀତା ସାହୁଙ୍କୁ ନେଇକି, ସେ ସମୟରୁ ହିଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ରୀତା ସାହୁଙ୍କୁ ଘୋଷଣା କରିଦେଇଛନ୍ତି ବିଜେପୁରରୁ ବିଜେଡି ପ୍ରାର୍ଥୀ ବୋଲି। ଅନ୍ୟପଟେ ଏଯାଏଁ ହୁଏତ ସ୍ପଷ୍ଟ ହେଇନି ଭାରତୀୟ ଜନତା ପାର୍ଟି ଓ କଂଗ୍ରେସ କାହାକୁ ପ୍ରାର୍ଥୀ କରିବେ, କିନ୍ତୁ ଆଜି ଧର୍ମେନ୍ଦ୍ର ପ୍ରଧାନ କେନ୍ଦ୍ରମନ୍ତ୍ରୀ, ଯିଏକି ଓଡ଼ିଶାର ସେଇ ପୋଷ୍ଟର ବୟ କୁହାଯାଉଛି, ବିଜେପିର ହେଭିୱେଟ୍ ଚେହେରା, ସେ ସିଧାସଳଖ ବିଜେପି ବିଜୟ ନେଇ ଦୃଢ଼ୋକ୍ତି ପ୍ରକାଶ କରିଛନ୍ତି ଆଉ ତାର ଆଧାର ରଚିଛନ୍ତି 92,000 ପଞ୍ଚାୟତ ନିର୍ବାଚନର ଭୋଟ, ଯାହାକି ତାଙ୍କୁ ବିଜେପୁରରୁ ମିଳିଥିଲା ଓ ସେହି ତାକୁ ହିଁ ଆଧାର କରି ବରଗଡ଼ରେ ଜିଲ୍ଲା ପରିଷଦ ଗଢ଼ିଥିଲେ। ତେଣୁ ଏସବୁ ସ୍ଥିତିରେ ଆମେ ଦେଖିବା ଭାରତୀୟ ଜନତା ପାର୍ଟି ଓ ବିଜୁ ଜନତା ଦଳ ଏମାନଙ୍କ ପାଇଁ ସମ୍ମାନର ପ୍ରଶ୍ନ, କାରଣ ଯେଉଁ ରାଜନୈତିକ ଛକାପଞ୍ଜା ଲାଗି ରହିଛି 2019 ନିର୍ବାଚନ ପାଇଁ, ତ ହୁଏତ 2019 ପୂର୍ବରୁ ହୋଇପାରେ, କିନ୍ତୁ 2019 ନିର୍ବାଚନ ପାଇଁ ଯେ ରଣହୁଙ୍କାର ଦେଇଛନ୍ତି ଅମିତ ଶାହ 120 ମିଶନ 120 ସିଟ୍ର, ସେସବୁ ସ୍ଥିତିରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯିଏକି ବର୍ତ୍ତମାନ ସ୍ଥିତିରେ 117 ଜଣ ବିଧାୟକଙ୍କ ବିଶାଳ ସଭା ନେଇ ରହିଛନ୍ତି, ତାଙ୍କର କ'ଣ ହେବ ଓ କିପରି ରଣନୀତି ନେବେ? ଆଉ ତା ପୂର୍ବରୁ ବିଜେପୁର ଏକ ସେମିଫାଇନାଲ ମ୍ୟାଚ୍ କହିଲେ ଅତ୍ୟୁକ୍ତି ହେବ ନାହିଁ। ବିଜେପୁର ଭାରତୀୟ ଜନତା ପାର୍ଟି ପାଇଁ ଏଥିପାଇଁ ସମ୍ମାନର ପ୍ରଶ୍ନ ଯେ ଗୋଟାଏ ପଟେ ପଞ୍ଚାୟତ ନିର୍ବାଚନ ଜିତୁଛନ୍ତି, କିନ୍ତୁ କେବେ ବି ତାଙ୍କର ନେତା ନେତୃବୃନ୍ଦ ସେଠୁ ଜିତି ନାହାନ୍ତି, ବଡ଼ ହେଭିୱେଟ୍ ଚେହେରା, ତାଙ୍କ ପାଇଁ ଏଇଟା ଗୋଟେ ସମ୍ମାନର ପ୍ରଶ୍ନ ବିଧାୟକ ସଂଖ୍ୟା ବଢ଼ାଇବାକୁ। ଅନ୍ୟପଟେ ବିଜୁ ଜନତା ଦଳ ପାଇଁ ଏପରି ଏକ ସମୟ ଆସିଛି, ଘଡ଼ିସନ୍ଧି ମୁହୂର୍ତ୍ତ ଆସିଛି ଯେ କାରଣ ବିଜେପୁରରେ ସୁବଳ ସାହୁଙ୍କୁ ସବୁବେଳେ କୁହାଯାଉଥିଲା କେହି ନା କେହି ବିଜୁ ଜନତା ଦଳରୁ ସମର୍ଥନ ଦିଅନ୍ତି ବୋଲି ଜିତନ୍ତି। ତେଣୁ ଏସବୁ ସ୍ଥିତିରେ ଗୋଟେ ସମ୍ମାନର ପ୍ରଶ୍ନ ଆସିଛି। ଆଉ କେନ୍ଦ୍ର
କିନ୍ତୁ ପ୍ରିୟପ୍ରୀତମ, ଗୋଟିଏ କଥା, ଯଦି ଆମେ ସୁବଳ ସାହୁଙ୍କ କ୍ଷେତ୍ରରେ ତାଙ୍କ ପତ୍ନୀଙ୍କ ବର୍ତ୍ତମାନ ସ୍ଥିତି ଦେଖିବା, ତାଙ୍କୁ ବିଜେଡିର ସମର୍ଥନ ରହୁଛି, ସିମ୍ପାଥି ଭୋଟ ମଧ୍ୟ ରହିବ, ଅପରପକ୍ଷରେ ଚିରାଚରିତ କଂଗ୍ରେସ ଭୋଟରଙ୍କ ବିରୋଧ ରହିବ। ଅନ୍ୟ ପଟରେ ଦେଖିବା ବିଜେପିର ଶକ୍ତି ବୃଦ୍ଧି ହୋଇଛି ପଞ୍ଚାୟତ ନିର୍ବାଚନରେ ଏବଂ ଅଶୋକ ପାଣିଗ୍ରାହୀଙ୍କ ଯଦି ସମର୍ଥନ ବିଜେପି ପ୍ରତି ରହୁଛି ବା ବିଜେପିରେ ଯଦି ସେ ସାମିଲ ହେଉଛନ୍ତି, ଯାହାକୁ ନେଇ ଚର୍ଚ୍ଚା ଜୋର ଧରିଛି, ତେବେ ବିଜେପି ବେଶୀ ସକାରାତ୍ମକ ସ୍ଥିତିରେ ରହିବ କି?
ଅଭିନବ, ଆମେ ଯଦି ଗୋଟାଏ ପଟେ ଦେଖିବା ଯେ ଅଶୋକ ପାଣିଗ୍ରାହୀ ବିଗତ ଦିନମାନଙ୍କ ଠାରୁ ଦିନରେ ମଧ୍ୟ କେବେ ବି ଭାରତୀୟ ଜନତା ପାର୍ଟି ସହ ନଥିଲେ। 1995ରେ ଯେବେ ସେ ପ୍ରଥମ ଥର ଲଢ଼ିଥିଲେ, ସେ ସ୍ୱାଧୀନ ଭାବେ ଲଢ଼ିଥିଲେ। ସେ ସମୟରେ 34,000 ପାଖାପାଖି ଭୋଟ ପାଇବାରୁ ବିଜୁ ଜନତା ଦଳ ତାଙ୍କୁ ନିମନ୍ତ୍ରଣ ଦେଇଥିଲା, ବିଜୁ ଜନତା ଦଳରେ ମିଶିଥିଲେ। 2000ରୁ 2004 ପର୍ଯ୍ୟନ୍ତ ବିଜୁ ଜନତା ଦଳ ଟିକେଟରେ ହିଁ ନିର୍ବାଚନ ଲଢ଼ି ଜିତିଥିଲେ। ହେଲେ 2004 ମସିହାରେ ସେ ବିଜୁ ଜନତା ଦଳ ଟିକେଟରୁ ହିଁ ପରାଜିତ ହୋଇଥିଲେ। ତେଣୁ ଦଳ ତାଙ୍କ ଉପରେ ଆସ୍ଥା ହରାଇ ପ୍ରଭାତ ଆଦିତ୍ୟ ମିଶ୍ରଙ୍କୁ 2009ରେ ବିଜେପୁରରୁ ପ୍ରାର୍ଥୀ କରିଥିଲା। ପ୍ରଭାତ ଆଦିତ୍ୟ ମିଶ୍ର ମଧ୍ୟ 50,000ରୁ ଉର୍ଦ୍ଧ୍ୱ ଭୋଟ ପାଇଥିଲେ, କିନ୍ତୁ ସେ ମଧ୍ୟ ପରାଜିତ ହୋଇଥିଲେ। 2014 ନିର୍ବାଚନରେ ଦଳ ତା ହେଭିୱେଟ୍ ନେତା ପ୍ରସନ୍ନ ଆଚାର୍ଯ୍ୟଙ୍କ ମଇଦାନକୁ ଓହ୍ଲାଇଥିଲା, କିନ୍ତୁ ପ୍ରସନ୍ନ ଆଚାର୍ଯ୍ୟ ମଧ୍ୟ ନିର୍ବାଚନରେ ପରାଜୟ ହୋଇଥିଲେ। ଏ ସ୍ଥିତିରେ ଆମେ ଗୋଟାଏ କଥା କହିବାକୁ ଦେଖିବା, 2 ଦଶନ୍ଧି ଧରି ବିଜେପି ରାଜନୀତି ସହ ଅଶୋକ ପାଣିଗ୍ରାହୀଙ୍କର କୌଣସି ସମ୍ପୃକ୍ତି ନାହିଁ। ଦ୍ୱିତୀୟ କଥା, ପଞ୍ଚାୟତ ନିର୍ବାଚନରେ ମଧ୍ୟ ଅଶୋକ ପାଣିଗ୍ରାହୀଙ୍କର କୌଣସି ପ୍ରକାର ସମର୍ଥନ ଯାଇନଥିଲା ଭାରତୀୟ ଜନତା ପାର୍ଟି ପ୍ରତି।
ଓକେ,
ତେଣୁ ଭାରତୀୟ ଜନତା ପାର୍ଟିର ଅନେକ ପ୍ରାର୍ଥୀ ଅଛନ୍ତି ଯିଏ ଆଶା ବାନ୍ଧି ବସିଥିବେ ଉପନିର୍ବାଚନରେ ତାଙ୍କ ନାଁ ଆସୁ ବୋଲି, କିନ୍ତୁ ଅଶୋକ ପାଣିଗ୍ରାହୀ ଗୋଟେ ୱାଇଲ୍ଡ କାର୍ଡ ଏଣ୍ଟ୍ରି ହେବେ। ଏଠି ଯଦି ଆମେ ଦଳୀୟ କନ୍ଦଳ କଥା କହି
ଯେତେବେଳେ ପ୍ରିୟପ୍ରୀତମ, ଆପଣ ନିଜେ ମଧ୍ୟ କିଛି ଦିନ ତଳେ ଅଶୋକ ପାଣିଗ୍ରାହୀଙ୍କ ସହିତ ନିଜେ ଆଲୋଚନା କରିଥିଲେ, ସେ ସମୟରେ ସେ ଗୋଟେ ମନ୍ତବ୍ୟ ରଖିଥିଲେ ଯେ ବିଜେପିର ଶକ୍ତି ବୃଦ୍ଧି ପାଉଛି, ବିଜେପି ପ୍ରତି ଲୋକପ୍ରିୟତା ବଢୁଛି। ଇଏ ଗୋଟେ ପରୋକ୍ଷର ଇସାରା ଥିଲା କି ଯେ ବିଜେଡି ବର୍ତ୍ତମାନ ବ୍ୟାକଫୁଟରେ ଅଛି, କଂଗ୍ରେସ ବ୍ୟାକଫୁଟରେ ଅଛି, ବିଜେପି ପାଇଁ ଅନେକ ସ୍କୋପ ରହିଛି?
ନିଶ୍ଚିତ ରୂପେ ଅଭିନବ, ବରଗଡ଼ ଜିଲ୍ଲାରେ ମୁଖ୍ୟତଃ ଅନେକ କ୍ଷେତ୍ରରେ ଆମେ ଦେଖିବା ମୋଦି ହାୱା କାମ କଲା। ସେ ନିର୍ବାଚନ କଥା କୁହନ୍ତୁ, 2014 ନିର୍ବାଚନରେ ପଦମପୁର ନିର୍ବାଚନ ମଣ୍ଡଳୀରୁ ପ୍ରଦୀପ ପୁରୋହିତ ବିଜୟୀ ହୋଇଥିଲେ। ପଞ୍ଚାୟତ ନିର୍ବାଚନରେ ସେମାନେ ବିଜୟୀ, ଭାରତୀୟ ଜନତା ପାର୍ଟି ବିଜୟୀ ହୋଇଛି। ତେଣୁ ଏସବୁ ସ୍ଥିତିରେ ବରଗଡ଼ ଜିଲ୍ଲା କୁହନ୍ତୁ, ବିଜେପୁର ନିର୍ବାଚନ ମଣ୍ଡଳୀ କୁହନ୍ତୁ, ସେଠାରେ ଶକ୍ତି ବୃଦ୍ଧି ହୋଇଛି ଭାରତୀୟ ଜନତା ପାର୍ଟିର। କିନ୍ତୁ ଏଠି ପ୍ରସଙ୍ଗ ଉଠିଛି, ବିନା ଅଶୋକ ପାଣିଗ୍ରାହୀ 92,000 ଭୋଟ କେବଳ ପଞ୍ଚାୟତରୁ ଆସିଥିଲା। ତେଣୁ ସେଠି ଅନେକ ଆଶା ବାନ୍ଧି ବସିଥିବେ, କିଏ ବ୍ଲକ ଚେୟାରପର୍ସନ କଥା କୁହନ୍ତୁ କି ଜିଲ୍ଲା ପରିଷଦର କି ସଭ୍ୟ କି ଅଧ୍ୟକ୍ଷ କଥା, ଯିଏକି ବିଜେପୁରରୁ ଆସିବା କଥା କୁହନ୍ତୁ, ଖୋଦ୍ ନାରାୟଣ ସାହୁଙ୍କ କଥା କୁହନ୍ତୁ, ଯିଏକି ବରଗଡ଼ ଜିଲ୍ଲା ବିଜୁ ଭାରତୀୟ ଜନତା ପାର୍ଟିର ସଭାପତି ଅଛନ୍ତି।
ଓକେ
ତେଣୁ ଏଠି ମଧ୍ୟ କୁହାଯାଇପାରେ ଗୋଟେ ବିଦ୍ରୋହର ସ୍ୱର ଆସିପାରେ, ଯେଉଁଠିକି ଖୋଲାଖୋଲି ବିଦ୍ରୋହ ପଦାକୁ ନ ଆସିଲେ ବି ତାଙ୍କ ଭିତରେ ଗୋଟେ ଅସନ୍ତୋଷ ରହିପାରେ, ଭୋଟ ବିଭାଜନର ଭୟ ରହୁଛି, କାରଣ ସେମାନେ ଅଶୋକ ପାଣିଗ୍ରାହୀଙ୍କୁ ଆକ୍ସେପ୍ଟ କରିବେ ତ?
ପ୍ରିୟପ୍ରୀତମ, ଏଠି ଏଭଳି ଗୋଟେ ସମୀକରଣ ସୃଷ୍ଟି ହୋଇପାରେ କି ଯଦି ଅଶୋକ ପାଣିଗ୍ରାହୀ, ଯେଉଁ ଚର୍ଚ୍ଚା ଚାଲିଛି, ସେ ବିଜେପିରେ ମିଶି ପାରନ୍ତି ବା ପରୋକ୍ଷରେ ବିଜେପିର ଲୋକପ୍ରିୟତା ବୃଦ୍ଧିକୁ ସମର୍ଥନ କରିବା, ଗ୍ରହଣ କରିବା, ଯଦି ସେ ମିଶୁଛନ୍ତି, ଯଦି ଏଭଳି କିଛି ଘଟଣା ଘଟେ, ତେବେ ଯାହା ସ୍ଥିତି ବିଜେଡିରେ ଯେଉଁ କନ୍ଦଳ ସାମ୍ନାକୁ ଆସିଲା, ଅସନ୍ତୋଷ ହୋଇଗଲେ ବିଜେଡିର ପୁରୁଣା ନେତା, ଠିକ ସମାନ ଅବସ୍ଥା ବିଜେପି ମଧ୍ୟ ସାମ୍ନା କରିପାରେ କି?
ନିଶ୍ଚିତ ଭାବେ ଅନେକ ନିର୍ବାଚନରେ ଆମେ ଦେଖିଛୁ ଦଳୀୟ କନ୍ଦଳ ସବୁବେଳେ ମଞ୍ଜି ବୁଣେ ଗୋଟେ ବଡ଼ ବିଦ୍ରୋହର ବିସ୍ଫୋରଣର। ହୁଏତ ଭାରତୀୟ ଜନତା ପାର୍ଟି ସେଠି ବିଜୁ ଜନତା ଦଳ ଭଳିଆ ଖୋଲାଖୋଲି ଭାବେ ବିରୋଧ ପ୍ରଦର୍ଶନ ନ କରିପାରେ, ଆଉ ଯଦି ହେଭିୱେଟ୍ ନେତା, କେନ୍ଦ୍ର ନେତୃବୃନ୍ଦ ଓ ଓଡ଼ିଶାର ହେଭିୱେଟ୍ ନେତାମାନଙ୍କର ସମର୍ଥନ ରହୁଛି ଅଶୋକ ପାଣିଗ୍ରାହୀଙ୍କ ପ୍ରତି, ହୁଏତ ଖୋଲାଖୋଲି ଭାବେ ତାଙ୍କୁ କେହି ବିରୋଧ ନ କରିପାରନ୍ତି। କିନ୍ତୁ ଯେତେବେଳେ ଭୋଟିଂର କଥା ଆସେ, ଅନ୍ତରିମ ରାଜନୀତି କଥା ଆସେ, ଅନ୍ତରୀଣ ରାଜନୀତି ଗୋଟେ ଦଳର ଆସେ, ସେ ସମୟରେ ଭିତରୁ ଏପରୁ ଗୋଟି ଚାଳନା ହୋଇପାରେ ଯେ ଗୋଟେ ପ୍ରାର୍ଥୀକୁ ତାଙ୍କରି ଦଳରୁ ହିଁ ଚେକ୍ ମିଳିପାରେ। ଯେପରି ଅଶୋକ ପାଣିଗ୍ରାହୀ ଅଭିଯୋଗ ଆଣିଥିଲେ, ସ୍ୱର୍ଗତ କଳ୍ପତରୁ ଦାସ ତାଙ୍କୁ ଫାଇନାନ୍ସ କରିବାକୁ ଚେଷ୍ଟା କରିଥିଲେ ପ୍ରସନ୍ନାଚାର୍ଯ୍ୟଙ୍କୁ ହରାଇବାକୁ। ତେଣୁ ଏସବୁ ସ୍ଥିତିରେ ଖୋଲାଖୋଲି ଭାବେ ଗୋଟେ ଦଳୀୟ କନ୍ଦଳ ବାହାରକୁ ନ ଆସିଲେ ବି ସେ ଭିତରେ ହିଁ ରହିଥାଏ, ଯାହାକି ଅଧିକ ବିସ୍ଫୋରଣ କରେ। ପରେ ଜାଣିବାକୁ ମିଳିଲେ ଯେ ତାଙ୍କ ନେତା ହାରିବାର କାରଣ ତାଙ୍କ ନିଜ ଦଳ ହିଁ।
ପ୍ରିୟପ୍ରୀତମ, ନିଶ୍ଚିତ ଭାବରେ ଭୋଟରଙ୍କ ଭୋଟ ଗୋଟିଏ ମୁଦ୍ଦା ହୋଇଥାଇପାରେ, ଗୋଟିଏ ପ୍ରସଙ୍ଗ, ରାଜନୈତିକ ଏଜେଣ୍ଡା, ରାଜନୈତିକ ଦଳ, କିନ୍ତୁ ଅନ୍ୟ ରାଜନୈତିକ ନିର୍ବାଚନ ଠାରୁ ବିଜେପୁର ନିର୍ବାଚନ ହୁଏତ ଗୋଟେ ଉପନିର୍ବାଚନ, କିନ୍ତୁ ଏହା ଏତେ ପ୍ରଭାବ ସୃଷ୍ଟି କରିପାରିବ, ଏହାର ଏତେ ରାଜନୈତିକ ଦିଗ ରହିଛି ଯାହାକୁ ସହଜରେ ଆକଳନ କରିବା ସହଜ ନୁହେଁ କି?
ନିଶ୍ଚିତ ରୂପେ ଅଭିନୟ ରାଜନୈତିକ ଦିଗ ଏଥିପାଇଁ ଆମେ କହିବା ଯେ ଯେତେବେଳଠୁ ବିଜୁ ଜନତା ଦଳର ଗୋଟାଏ ପ୍ରକାର ଶକ୍ତି ବୃଦ୍ଧି ହୋଇଛି, ହୁଏତ ମେଣ୍ଟ ସରକାରରେ କୁହନ୍ତୁ, ଏକାକୀ ଲଢ଼ିବା ସମୟରେ କୁହନ୍ତୁ, ବିଜେପୁରରେ 2004, 2009, 2014 କ୍ରମାଗତ ଭାବେ ବିଜୁ ଜନତା ଦଳ ପରାଜିତ ହୋଇ ଆସିଛି। କିନ୍ତୁ ଏଠି ଆମେ ଗୋଟେ କଥା ଲକ୍ଷ୍ୟ କରିବା, କଂଗ୍ରେସର କ୍ୟାଣ୍ଡିଡେଟ୍ ସମାନ ରହିଥିଲେ, ସୁବଳ ସାହୁ ହିଁ ତିନି ତିନି ଥର ସେଠୁ କ୍ୟାଣ୍ଡିଡେଟ୍ ଥିଲେ, ସେ ଜିତିଥିଲେ। ତେଣୁ କଂଗ୍ରେସର କ୍ୟାଣ୍ଡିଡେଟ୍ ବଦଳି ନଥିଲେ, ବିଜୁ ଜନତା ଦଳର ନିଜ ଉପରୁ, ନିଜ କ୍ୟାଣ୍ଡିଡେଟ୍ ଉପରୁ ହୁଏତ ଆସ୍ଥା ପଳାଇଥିଲା, ସେଥିପାଇଁ ବାରମ୍ବାର କ୍ୟାଣ୍ଡିଡେଟ୍ ଚେଞ୍ଜ ହେଉଥିଲେ। ଅଶୋକ ପାଣିଗ୍ରାହୀ, ପ୍ରଭାତ ଆଦିତ୍ୟ ମିଶ୍ର, ହେଭିୱେଟ୍ ନେତା ପ୍ରସନ୍ନ ଆଚାର୍ଯ୍ୟ ବାରମ୍ବାର ସେ ବଦଳୁଥିଲେ, କାରଣ ତାଙ୍କର ଟାର୍ଗେଟ ଥିଲା ସୁବଳ ସାହୁଙ୍କ ଗଡ଼ ଭାଙ୍ଗିବା। କିନ୍ତୁ ଗୋଟାଏ କ୍ୟାଣ୍ଡିଡେଟ୍ ସୁବଳ ସାହୁ, ଯିଏକି କଂଗ୍ରେସର, ଯେଉଁଠିକି କଂଗ୍ରେସର ପତିଆରା ସବୁଠି ଖସି ଚାଲିଛି, ହୁଏତ ଭୋଟ ମାର୍ଜିନ ବାରମ୍ବାର କମୁଥିଲା ସୁବଳ ସାହୁଙ୍କର, କିନ୍ତୁ ଅଲ୍ଟିମେଟରେ ଯୋଉ କୁହାଯାଏ ଯୋ ଜିତା ବହି ସିକନ୍ଦର, ସେ ସୁବଳ ସାହୁ ହିଁ ଥିଲେ। ତେଣୁ ଏସବୁ ସ୍ଥିତିରେ ଆମେ ଦେଖିବା ବିଜୁ ଜନତା ଦଳ ଯେଉଁ ଆସ୍ଥା ହରେଇ ହରେଇ ନିଜ ନେତାଙ୍କୁ, ବିଭିନ୍ନ ଅନ୍ୟ ନେତାଙ୍କୁ ଚାନ୍ସ ଦଉଛି, ସୁବଳ ସାହୁଙ୍କ ପରେ ତାଙ୍କ ପତ୍ନୀଙ୍କୁ ଚାନ୍ସ ଦେଇଛି କଂଗ୍ରେସରୁ ତାଙ୍କୁ ନିମନ୍ତ୍ରଣ ଦେଇ। ତେଣୁ ଏସବୁ ସ୍ଥିତିରେ ଗୋଟାଏ ବିଜୁ ଜନତା ଦଳର ନିଜ ଦଳୀୟ ଆଜେଣ୍ଡା, ସଂଗଠନ ଷ୍ଟ୍ରଙ୍ଗ କରିବା ସହ ଭାରତୀୟ ଜନତା ପାର୍ଟି ଯେଉଁ 92,000 କେବଳ ପଞ୍ଚାୟତ ଭୋଟ ପାଇଛି, ତାକୁ ଆହୁରି ପୁଞ୍ଜି କରି ଯେପରି ନଗର ଭୋଟ, ସଦର ଭୋଟ, ବରପାଲି କଥା କୁହନ୍ତୁ, ଅନ୍ୟାନ୍ୟ ଅଞ୍ଚଳ ବିଜେପୁର କଥା କୁହନ୍ତୁ, ଏସବୁ ଭୋଟ କିପରି ପାଇ 92,000 ସଂଖ୍ୟା ଯଦି
ନିଶ୍ଚିତ ଭାବରେ ଉଭୟ ବିଜେପି ଏବଂ ବିଜେଡି ପାଇଁ ଇଏ ହେଉଛି ସମ୍ମାନର ପ୍ରଶ୍ନ। ବହୁତ ବହୁତ ଧନ୍ୟବାଦ ପ୍ରିୟପ୍ରୀତମ ଆପଣଙ୍କ ତମାମ ସୂଚନା ପାଇଁ।